ଏକ ହୃଦୟସ୍ପର୍ଶୀ କାହାଣୀଟିଏ, ଶାଶୁ ଓ ବୋହୂ। ଗୋଟିଏ ଗାଁରେ କମାର ଘରଟିଏ ଥାଏ। ସେହି କମାର ଘରେ ବିଧବା କମାରୁଣୀଟିଏ ଏବଂ ତା ପୁଅଟିଏ ଥାଏ। ମା ପୁଅ ବେଶ୍ ହସଖୁସିରେ ଚଳୁଥାନ୍ତି। ଦିନକୁ ଦିନ କମାରୁଣୀ ବୁଢ଼ୀଟି ଅଧିକ ବୁଢ଼ୀ ହୋଇଯିବାରୁ କାମଧନ୍ଦା କରିପାରିଲା ନାହିଁ। ଭାବିଲା ପୁଅକୁ ବିଭା କରିଦେବ। ତେଣୁ ସେ ବହୁତ ଖୋଜି ଖୋଜି ପୁଅ ପାଇଁ ସୁନ୍ଦର ବୋହୂଟିଏ ଯୋଗାଡ଼ କଲା। ବୋହୂଟି ବେଶୀ ସୁନ୍ଦରୀ ଥିବାରୁ କମାରୁଣୀ ବୁଢ଼ୀଟି ବହୁତ ଗର୍ବ କରୁଥିଲା। କିନ୍ତୁ ଅଳ୍ପ କିଛି ଦିନ ପରେ ସେ ଖୁସି ରହିଲା ନାହିଁ। କମାରୁଣୀ ବୁଢ଼ୀଟି ଭାବିଥିଲା ବୋହୂଟି ଆସିବା ପରେ ତାକୁ ଆଉ କାମଧନ୍ଦା କରିବାକୁ ପଡ଼ିବନି ବୋଲି। ବୋହୂ ପାଖରୁ ଘଷାମୋଡ଼ା ଖାଇବ। ବୋହୂ ପରସା ଖାଇ ବୁଢ଼ୀ ଆ ତା ଘରେ ଯାଇ ବୋହୂର ପ୍ରଶଂସା ଗାଇବ। କିନ୍ତୁ ତା ଆଶା ଆଶାରେ ରହିଗଲା। ବୋହୂଟି କିଛି କାମଧନ୍ଦା କଲା ନାହିଁ କି ଘଷାମୋଡ଼ା କଲା ନାହିଁ। ଏମିତି କିଛି ଦିନ ବିତିଗଲା। ବୁଢ଼ୀ ଗୋଟିଏ ବାହାଟିଏ ଆଣି ଘରେ ପାଳିଲା। ବାହାଟି ଦେଖିବାକୁ ଡଉଲ ଡାଉଲ ଥିଲା। ବୁଢ଼ୀ ତାର ସେବା ଯତ୍ନ କରି ବଢ଼ାଇଲା। କିନ୍ତୁ ବୋହୂର ସେଇ ବାହାଟିକୁ ଦେଖି ଖାଇବାକୁ ଲୋଭ ହେଲା। ସବୁବେଳେ ଚିନ୍ତା କରୁଥାଏ କେମିତି ବାହାଟି କଟାଯାଆନ୍ତା ଆଉ ସେ ମାଂସ ଖାଆନ୍ତା। ସେ ଆଉ ମଧ୍ୟ ଚିନ୍ତା କରୁଥାଏ ବୁଢ଼ୀ କେମିତି ମରିଯାଆନ୍ତା। ବୁଢ଼ୀ ମରିଗଲେ ତା ଦଶହା ଦିନ ବାହାଟି କଟାଯାଆନ୍ତା। ବାହାଟି ଯେତେ ଯେତେ ବଢ଼ୁଥାଏ, କମାରୁଣୀ ବୋହୂର ଲୋଭ ସେତେ ଆହୁରି ବଢ଼ିବାକୁ ଲାଗିଥାଏ। ବୁଢ଼ୀକୁ କେମିତି ମାରିବ ବୋଲି ରାତିଦିନ ଯୋଜନା କରୁଥାଏ। ଦିନେ ବୁଢ଼ୀର ପୁଅ ଜଙ୍ଗଲକୁ କାଠ କାଟିବାକୁ ଯାଇଥାଏ। ବୋହୂଟି ଭାବିଲା ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ପୁଅ ଘରେ ନାହିଁ, ତେଣୁ ଏତିକି ବେଳେ ବୁଢ଼ୀକୁ ମାରିଦେବାକୁ ହେବ ବୋଲି ବୋହୂ ଚିନ୍ତା କଲା ଆଉ କାଳ ବିଳମ୍ବ କଲା ନାହିଁ। ଘରେ କେହି ନଥିଲା ବେଳେ ବୋହୂ ଶାଶୁର ତଣ୍ଟି ଚିପି ମାରିଦେଲା। ଶାଶୁ ବୁଢ଼ୀ ମରିଗଲା ପରେ ତାକୁ ଶେଯରେ ଶୁଆଇ ଦେଲା ଓ ତାପରେ କପଡ଼ା ଘୋଡ଼ାଇ ଦେଲା। ତାପରେ ବୋହୂଟି ବସି ବାହୁନିବାରେ ଲାଗିଲା। କିଛି ସମୟ ପରେ ପୁଅ ଘରକୁ ଆସିଲା। ଦେଖିଲା ବେଳକୁ ତା ସ୍ତ୍ରୀ ବସି ବାହୁନୁଛି। କ'ଣ ହୋଇଛି ବୋଲି ପଚାରିବାରୁ ଜାଣିବାକୁ ପାଇଲା ଯେ ତା ବୋଉ ମରିଯାଇଛି। କମାରୁଣୀ ବୁଢ଼ୀର ପୁଅ ତା ସ୍ତ୍ରୀକୁ ପଚାରିଲା, କୁହ, ମୋ ବୋଉ କେମିତି ମଲା? ତା ସ୍ତ୍ରୀ କହିଲା, ବୋଉକୁ କଫ ଜାକି ଦେବାରୁ ବୋଉ ମରିଗଲେ। କମାରୁଣୀ ପୁଅର ଏକଥା ବିଶ୍ୱାସ ହେଲାନି। ବୁଢ଼ୀ ଭାରି ଦମ୍ଭ ଥିଲା। ବୁଢ଼ୀର କିଛି ରୋଗ ବୈରାଗ ନଥିଲା। ତେବେ ଶାଶୁ ଉପରେ ବୋହୂର ସବୁବେଳେ ଅଶାନ୍ତି ହେଉଥିଲା। ତେଣୁ ପୁଅର ତା ସ୍ତ୍ରୀ ଉପରେ ସନ୍ଦେହ ହେଲା। ସେ ଜାଣିପାରିଲା ତା ବୋଉକୁ ତା ସ୍ତ୍ରୀ ହିଁ ମାରିଦେଇଛି। କମାରୁଣୀ ପୁଅର ରାଗ ମୁଣ୍ଡ ଉପରକୁ ଚଢ଼ିଗଲା। ସେ କେମିତି ତା ସ୍ତ୍ରୀର ବାପା ଓ ମାଆକୁ ମାରିବ ବୋଲି ଚିନ୍ତା କଲା। ତା ବୋଉ ମୃତ୍ୟୁର ପ୍ରତିଶୋଧ ନେବାକୁ ତେୟାର ହୋଇଗଲା। ତେଣୁ ସେ ମନେ ମନେ ଏକ ଯୋଜନା ପ୍ରସ୍ତୁତ କରିଲା। କମାରୁଣୀ ପୁଅ ତା ସ୍ତ୍ରୀକୁ କହିଲା, ତମେ ଶାଶୁ ଓ ଶ୍ୱଶୁରଙ୍କୁ ଘରକୁ ଡାକି ଆଣନ୍ତନି? ମାଆର ଦଶା ଘରେ ଶାଶୁ ଶ୍ୱଶୁରଙ୍କୁ ଡାକି ଆଣିଲେ ବାକୁ କମାରୁଣୀ ପୁଅ ତା ସ୍ତ୍ରୀକୁ କହିଲା ଏବଂ ସେଦିନ ଏହି ବାହାଟିକୁ ମାରି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବା ବୋଲି ତା ସ୍ତ୍ରୀକୁ କହିଲା। କମାରୁଣୀ ପୁଅର ଏହି କଥାରେ ତା ସ୍ତ୍ରୀ ରାଜି ହୋଇଗଲା। ଏହାପରେ କମାରୁଣୀ ପୁଅ ତା ଶାଶୁ ଶ୍ୱଶୁରକୁ ଆଣିବାକୁ ଗଲା। ଶାଶୁ ଓ ଶ୍ୱଶୁର ସମୁଦୁଣୀ ମରିଯାଇଥିବା କଥା ଶୁଣି ବହୁତ ମନ ଦୁଃଖ କଲେ ଏବଂ ମନେ ମନେ ବହୁତ ଖୁସି ହୋଇଗଲେ। ଯାହା ହେଉ, ତାଙ୍କ ଝିଅ ଏଥର ଭଲରେ ଚଳିବ। ସେ ଏଥର ଘରର ମାଲିକାଣୀ ହୋଇଯିବ। ଏମିତି ଭାବୁ ଭାବୁ ସେମାନେ ବେଶୀ ଖୁସି ହୋଇ ଜୋଇଁ ସାଙ୍ଗରେ ଝିଅ ଘରକୁ ବୁଲିଯିବାକୁ ରାଜି ହୋଇଗଲେ। ତାପରେ ଜୋଇଁ ଓ ଶାଶୁ ଶ୍ୱଶୁର ମିଶି ଘରକୁ ଆସିବା ବାଟରେ ଗୋଟିଏ ନଦୀ ପଡ଼ିଲା। ନଈଟିରେ ବଢ଼ିପାଣି ଆସୁଥିବାରୁ ବୁଢ଼ାବୁଢ଼ୀ ଦୁହେଁ ଆସିବାକୁ ଡରିଲେ। କମାରୁଣୀ ପୁଅ ତାଙ୍କୁ କାନ୍ଧେଇ କାନ୍ଧେଇ ଆଣି ନଈ ମଝିରେ ଛାଡ଼ିଦେଲା। ଶାଶୁ ଓ ଶ୍ୱଶୁର ନଦୀରେ ବୁଡ଼ି ମରିଗଲେ। କମାରୁଣୀ ପୁଅ ଘରକୁ ଫେରି ତା ସ୍ତ୍ରୀକୁ କହିଲା, ତମ ବାପା ଓ ବୋଉ ନଈ ବଢ଼ିରେ ଭାସି ମରିଗଲେ। ଏହା ଶୁଣି କମାରୁଣୀ ପୁଅର ସ୍ତ୍ରୀ କାନ୍ଦିବାକୁ ଲାଗିଲା। ବୁଢ଼ୀର ଦଶହା ଆସି ପହଞ୍ଚିଲା। ପୁଅଟି ବାହାଟିକୁ କାଟି ମାଂସ ରାନ୍ଧିଲା ଓ ପଡ଼ୋଶୀମାନଙ୍କୁ ଡାକି ଖାଇବାକୁ ଦେଲା। ଯେତେବେଳେ ମାଂସ ତରକାରୀ ଖାଇବାକୁ କମାରୁଣୀ ପୁଅର ସ୍ତ୍ରୀ ବସିଛି, ଏହି ସମୟରେ ସେହି ମାଂସ ତରକାରୀ କାନ୍ଦିବାକୁ ଲାଗିଲା। କ'ଣ ହୋଇଛି, କ'ଣ ହୋଇଛି ଜାଣିବାକୁ ଚେଷ୍ଟା କରିବାରୁ କମାରୁଣୀ ପୁଅର ସ୍ତ୍ରୀ କାନ୍ଦି କାନ୍ଦି ଶାଶୁକୁ ତଣ୍ଟି ଚିପି ମାରିଦେଇଛି ବୋଲି ମାନିଲା। ଏହି ସମୟରେ ମାଂସ ତରକାରୀର ଝୋଳ ଭାସିଯାଇ କମାରୁଣୀ ପୁଅ ଦେହରେ ଲାଗିଲା। ସେ ବି କାନ୍ଦି କାନ୍ଦି ଶାଶୁ ଓ ଶ୍ୱଶୁରକୁ ନଦୀ ପାଣିରେ ଭସେଇ ଦେଇ ମାରିଛି ବୋଲି ମାନିଲା। ଦୁହେଁ ବହୁତ କନ୍ଦାକଟା କଲେ। ଦୁହେଁ ଦୁହିଁଙ୍କ ଦୋଷ ବୁଝିପାରି ମନ ଦୁଃଖ କରି ରହିଲେ। ଏହି କାହାଣୀଟିରୁ କ'ଣ ଶିଖିଲେ କମେଣ୍ଟରେ କୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖାହେବା ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।